ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ପଦବୀକୁ ଆବେଦନ କରିପାରିବେ। 29/16/9/2020ରେ ଗୋଟେ ନ୍ୟୁ ନୋଟିଫିକେସନ୍ ଜାରି ହୋଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ପୁରା ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆମେ ଜବ୍ ରିଲେଟେଡ୍ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। Unacademy, India's largest online education platform। ଆପଣଙ୍କର କୋର୍ସ ଚାଲିଛି, ଏଏସ୍ଓ ପାଇଁ ଚାଲିଛି, ସେକ୍ରେଟାରିଏଟ୍ ଏକ୍ଜାମ୍ ପାଇଁ ଆପଣଙ୍କର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ସେହିପରି ଆପଣଙ୍କର ଓସିଏସ୍ ପାଇଁ ମଧ୍ୟ ବ୍ୟାଚ୍ ଚାଲିଛି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର କ୍ଲାସ୍ ଚାଲିଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newsthought.com। ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା ମା ସମଲେଶ୍ୱରୀ ମହିଳା ମହାସଂଘ, ଜିପିଏଲ୍ଏଫ୍, ଗ୍ରାମ ପଞ୍ଚାୟତ ତରଫରୁ ରହୁଛି। ବଲାଙ୍ଗୀର ଗୋଟେ ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। Who can apply? All Odisha candidates, both male, female. Job category ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମା ସମଲେଶ୍ୱରୀ ଯେଉଁ ମହିଳା ମହାସଂଘ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଇଠି ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ୍ ଅଫଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଏଠି ତିନୋଟି ରହୁଛି। ଏଜ୍ କ୍ରାଇଟେରିଆ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଯଦି ଆପଣଙ୍କ ଏଜ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule, SC, ST, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ ଏଠି ପ୍ରୋଗ୍ରାମ ମ୍ୟାନେଜର ପାଇଁ 20,000 ଟଙ୍କା ପର ମନ୍ଥ ସାଲାରୀ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 12,000 ପର ମନ୍ଥ ସାଲାରୀ ରହୁଛି। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 10,000 ଟଙ୍କା, ମିନିମମ୍ 10,000 ଆପଣଙ୍କର ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ପର ମନ୍ଥ ସାଲାରୀ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ସେହିପରି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର କମର୍ସରେ। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ any graduate, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ସିଲେକ୍ସନ୍ ପ୍ରୋସିଜ୍ୟୁର, ଏଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର ଯାହା ବି କ୍ୟାରିୟର ମାର୍କ ରହିଛି, ତାକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। How to apply offline? ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଠି ବିଟ୍ ବାଇ ବିଟ୍ ସବୁ ଡେସ୍କ୍ରାଇବ୍ କରାଯାଇଛି, କେମିତି କ'ଣ ଆକୁ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି 29 ସେପ୍ଟେମ୍ବର 2020, ସନ୍ଧ୍ୟା 5:30 ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ଯାହା ପୁରା ଡିଟେଲ୍ସ ସେଠି ରହିଛି। ତ ପ୍ରେସିଡେଣ୍ଟ ଅଫ୍ ମା ସମଲେଶ୍ୱରୀ ମହିଳା ମହାସଂଘ, ଜିପିଏଲ୍ଏଫ୍, ଆଟ୍ ପୋଷ୍ଟ ରହିଛି ପତ୍ରପଲ୍ଲୀ, ପୋଷ୍ଟ ରହିଛି ମୁରିବହଲ ଆଉ ଡିଷ୍ଟ୍ରିକ୍ଟ ରହିଛି ବଲାଙ୍ଗୀର। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ଏଠି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଆପଣମାନେ ଜେରକ୍ସ କରିକି ସେ ଆପଣଙ୍କର ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିକି ଏନଭଲପ୍ ମାଧ୍ୟମରେ ଆକୁ ଆପଣମାନେ ପଠାଇଦେବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 29/9/2020। 29/9/2020 ଲାଷ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍, ଏଠି ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି www.balangir.nic.in। ଆପଣମାନେ ଚାହିଁଲେ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଜିଟ୍ ମଧ୍ୟ କରିପାରିବେ। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।